ଶୁଣିକି ତୁମେ ରାଗିବନି ତ?
ଆଲୋ, ଦେଖିବାରେ ତ ଜଣେ ସିଧା ସରଳ ଝିଅ ପରି ଲାଗୁଛ। ଏମିତିରେ କୌଣସି ଖରାପ ଭାଷା କିମ୍ବା ଖରାପ ବ୍ୟବହାର ତମେ ପ୍ରୟୋଗ କରିବନି। ତଠୁ ରାଗିବାର ପ୍ରଶ୍ନ କୋଉଠୁ ଉଠିଲା? ଜମା ରାଗିବିନି, ହେଲା?
ତାହେଲେ କହିବି।
କୁହ।
ଏ
ହଁ।
ମୋ ନା ତମ।
ଆଲୋ, କଣ ତମେ? ଆରେ କଣ କହିବ ଆଗକୁ କୁହ।
ମା, ମୋ ଝିଅ ପିଲାଟି ୟାଙ୍କୁ କେମିତି କହିବି? ସେ ଯଦି ପ୍ରଥମେ କହନ୍ତେ ତାହେଲେ ଭଲ ହୁଅନ୍ତା ନା।
ଆଲୋ ଏ ରାଖୀ, ଏଥିରେ ଡରିବାର କଣ ଅଛି? କଣ କହିବ ଶୀଘ୍ର କହୁନ।
କହିଦେବି।
ଆରେ କୁହ।
ସତରେ ମୋ କଥା ଶୁଣିକି ରାଗିବନି ତ?
ଆରେ କହିଲି ପରା, ଜମା ରାଗିବିନି। କିନ୍ତୁ ତମେ ଯଦି ଡେରି କରିବ ତାହେଲେ ମୁଁ ନିଶ୍ଚୟ ରାଗିଯିବି।
ନା ନା, ମୁଁ ଡେରି କରିବିନି।
କୁହ ତାହେଲେ।
ତାହେଲେ ଶୁଣିବା।
ଆଚ୍ଛା।
ଏ ମୋ ନା।
କଣ? ହଁ।
ସତ କହୁଛି ମୁଁ।
ଆରେ ହଁ, ଆଗକୁ କୁହ।
ମୋ ନା ତମକୁ।
ହଁ। ହଁ, ମତେ। ଆଲୋ ଏ, ଏଥିରେ ମୁଁ ତମେ ମୁଁ ତମ ଭାବରେ କଣ ଅଛି? ଆରେ କଣ କହିବ କୁହ।
ଏ
କଣ?
ମୁଁ ନା ତମକୁ
ହଁ। ହଁ, ମତେ।
ମନେ ମନେ ଭଲ ପାଇ ସାରିଛି।
ଆଇଲେ କଣ କହିଲ? କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇସାରିଛ?
ହଁ।
ଆଲୋ ଏ, ଦରକାର ନାହିଁ ତମ ପରି ଝିଅମାନଙ୍କ ସେଇ ଭାଡ଼ା ପ୍ରେମକୁ, ହେଲା?
କଣ କହିଲ?
ତମ ପରି ଝିଅମାନଙ୍କୁ ମୁଁ ଠିକ ଚିହ୍ନିଛି। ମୋ ପରି ଏକ ସୁନ୍ଦର ଚେହେରା ଯୁବକଙ୍କୁ ଦେଖିଲେ ପ୍ରଥମ ଦେଖାରେ କହିଦେବ ମୁଁ ତମକୁ ଭଲ ପାଏ, ମୁଁ ତମକୁ ପ୍ରେମ କରେ।
କଣ ଜାଣିଛ?
ଆଉ ତାପରେ ସମୟ ଆସିଲେ ଅନ୍ୟ କୌଣସି ଯୁବକଙ୍କ ପାଇଁ ଆମ ପରି ନିରୀହ ପୁରୁଷମାନଙ୍କ ହାତକୁ ଛାଡ଼ି ଦେଇକି ତା ପଛରେ ପଛରେ ଗୋଡ଼େଇ ହେଇ ଚାଲିଯାଆନ୍ତି।
ଏ ଦେଖ, ଆମ ଝିଅମାନଙ୍କ ବିଷୟରେ ତୁମେ ଜମାରୁ ଏପରି କହିଯାଉନି।
କଣ? କଣ ଦେଖିବି? କାଇଁ କହିବିନି?
ଆଉ ତମେ ପୁଅମାନେ ସବୁ ଭଲ। ଆଉ ପ୍ରକୃତ ଦୋଷ ତମ ପୁଅମାନଙ୍କର ଅଛି।
ଖାଇଲେ ଆମର କି ଦୋଷ?
ହଁ?
ହଁ।
ଶୁଣିବ?
ଶୁଣାଉନ।
ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କର ନାହିଁ ଦୋଷ।
ଆଚ୍ଛା। ସତରେ?
ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କର ନାହିଁ ଦୋଷ।
ଆଉ?
ଆଉ ଭଲ ପାଇ ଭୁଲିଯିବା ତମ ପୁଅମାନଙ୍କ ଅଭ୍ୟାସ।
ନାଇଁ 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 ନାଇଁ, ହଇଲ ରାଖୀ, ତମେ ଯୋଉ କଥାଟା କହିଲ ନା, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ ହେଲା।
ମିଛ?
ହଁ, ଶୁଣ ରାଖୀ, ତମେ ସିନା ତମ ଝିଅମାନଙ୍କ ବିଷୟରେ ପଦୁଟିଏ କହିଗଲ, ହେଲେ ମୁଁ କଣ ଆମ ପୁଅମାନଙ୍କ ବିଷୟରେ ଦି ପଦ କହିପାରିବିନି?
ହଁ। କେମିତି କଣ ଦିପଦ କହିବା?
କହିବି, ନିଶ୍ଚୟ କହିବି। ଆଉ ତମେ ଯଦି ପ୍ରକୃତରେ ଗୋଟେ ଝିଅ ନା, ତମ ମନକୁ ବାଧିବ ଲୋ ରାଖୀ।
ଏମିତି କଣ କହିବ ଯେ ମୋ ମନକୁ ବାଧିବ?
କହୁଛି ଶୁଣ। ଆଲୋ ଏ ରାଖୀ, ପୋଖରୀ ତୁଠରେ ଖଜୁରୀ ଗଛ, ଗଛରେ ବାଇଆ ବସା।
ହଁ। ଆଚ୍ଛା। ଗଛରେ ପାଇବା ଗଛ।
ପୋଖରୀ ତୁଠରେ ଖଜୁରୀ ଗଛ, ଗଛରେ ବାଇଆ ବସା।
ହଁ।
ପୁରୁଣାକୁ ଭୁଲି ନୀତି ନୂଆ ଖୋଜ, ଏଇଟା ପରା ତମ ପରି ଝିଅମାନଙ୍କର ନୀତିଦିନିଆ ପେସା।
ଏ ଦେଖ, ମୁଁ ତମକୁ ପ୍ରଥମ ଦେଖାରେ ଭଲ ପାଉଛି ବୋଲି ତୁମେ ମୋ ପାଇଁ ଏପରି କହିଯାଉଛ ନା?
ହଁ। ହେଲେ ଶୁଣ ରାଖୀ, ମୁଁ ତମକୁ ଜମାରୁ ଭଲ ପାଉନି।
ହଁ, କିନ୍ତୁ ମୁଁ ତୁମକୁ ଭଲ ପାଉଛି।
ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ଏ ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି, ବୁଝିଲ?
ସତ କହୁଛି, ମୋ ପ୍ରେମ ମିଛ ନୁହଁ।
ଆଲୋ ଏଠି ଯିବ ନା ନାଇଁ?
ଜମାରୁ ଯିବିନି।
ଯିବନି?
ନା।
କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି।
ଦେଖୁନା।
ଆଲୋ ଏ ରାଖୀ,
ହଁ।
ଶୁଣ।
କଣ?
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସେ ନା। ପଟେଇବା ପାଇଁ ମତେ ଲୋ ତୁ ଗୁରି କରୁଛୁ କେତେ ବାହାନା। ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା।
ନା, ଜମାରୁ ଯିବିନି।
ଯିବନି? ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୁଁ ବୁଝେ ନା। ପ୍ରେମ କରିବାକୁ ତତେ ଲୋ ଗୋରୀ ଝିଅ ପିଲାଟେ କେମିତି ପରପୁରୁଷଙ୍କ ପାଖକୁ ପାଖକୁ ମାଡ଼ି ଆସୁଛ?
ଆରେ ମୁଁ ଝିଅ ପିଲା ପରି କଣ ପ୍ରେମ କରିବାର ମନ ଅଛି?
ଦେଖ, ଦୟାକରି ତମେ ମୋ ବାଟ ଛାଡ଼ିଦିଅ।
ଜମାରୁ ଛାଡ଼ିବିନି ତମ ବାଟ, ଜମାରୁ ନୁହଁ।
ଛାଡ଼ିବନି? କେମିତି ଛାଡ଼ିବନି? ମୁଁ ମଧ୍ୟ ଦେଖିନେବିନି।
ଦେଖୁନା,
ହେ ବାଟ ମୋର ଛାଡ଼ିଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି। କଟଣ କରିକି ମତେ ପାଇବ କି ପୁଣ୍ୟ, ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ। ପଟେଇବା ପାଇଁ ମତେ ତୁ କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠି, ଚାଲିଯା ଏଠି, ଚାଲିଯା। କଣ ଏମିତି? କଣ ଏମିତି ମାନେ?
ମୁଁ ଏମିତି ମାନେ କୁଆଡ଼େ ଯିବିନି ନା।
ଏଇ ଯେମିତି ହେଲେ ଏଠୁ ଯିବାକୁ ପଡ଼ିବ, ବୁଝିଲ? ହ୍ୟାଲୋ, ଏ ଭଲ ପାଇବାକୁ ତତେ ଗରି ମନ ମୋ ବୁଝେ ନା, ଏ ପ୍ରେମ କରିବାକୁ ତତେ ଗରି ମନ ନାହିଁ ଜମା। ହଇରେ, ତମକୁ କେମିତି ବୁଝେଇବି? ଯେତେ ବୁଝେଇଲେ ସୁଦ୍ଧା ତମ ମୁଣ୍ଡ କଣ ମୋ କଥାରେ ପଶୁନି। ଆରେ କହିଲି ପରା, ମୁଁ ତମକୁ ଭଲ ପାଉନି, ମାନେ ଜମାରୁ ପାଇପାରିବିନି।
ହେଲେ ମୁଁ ତ ତମକୁ ଭଲ ପାଉଛି ନା।
ଦେଖ ରାଖୀ, ଦୟାକରି ତମେ ଏଠି ଚାଲିଯାଅ, ଅଯଥାରେ ତମେ ସମୟ ନଷ୍ଟ କରନି।
ଜମାରୁ ଯିବିନି।
ଯିବନି?
ଯେ ପର୍ଯ୍ୟନ୍ତ ତୁମକୁ ମୁଁ ନିଜର ନ କରିଛି ସେ ପର୍ଯ୍ୟନ୍ତ କୁଆଡ଼େ ଯିବିନି ମାନେ ଯିବିନି,
କୁଆଡ଼େ ବି ଯିବନି?
କୁଆଡ଼େ ଯିବିନି, ଜମାରୁ ଯିବିନି।
ଜମାରୁ ଯିବନି? ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ଲୋ ରାଖୀ, କାରଣ ମୁଁ ମୋ ରାସ୍ତାରେ ଚାଲେ।
ମାନେ ହେ ଭଗବାନ, ସତ କଣ ଏ ଯୁବକ ଚାଲିଯିବେ? ନା ନା, ଯେମିତିରେ ବି ୟାଙ୍କୁ ଡାକିବାକୁ ପଡ଼ିବ। ହେଲେ ତାଙ୍କ ନାମ ମଧ୍ୟ ମୋତେ ଜଣେଇ ନାହାନ୍ତି, ତାଙ୍କ ପରିଚୟ ମଧ୍ୟ ମୋତେ କହିନାହାନ୍ତି। କୋଉ ନାଁରେ ଡାକିବି? ହଁ, ଡାକିବି, ନିଶ୍ଚୟ ମୁଁ ଡାକିବି।